ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତରୁଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗଦେଇ ଶିକ୍ଷାକୁ ଆହୁରି କିପରି ବିକଶିତ କରିପାରିବେ ସେ ଉପରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ସମ୍ମାନିତ ଅତିଥି ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ପରିଚାଳନା କମିଟିର ସଭାପତି ବିଶ୍ୱଜିତ ପାଢ଼ୀ, ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ବର୍ମା ମଞ୍ଚାସୀନ ଥିଲେ। ସଭା ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଅଧ୍ୟାପକ ୟାମିନ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କଳା ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ନାଚର ତାଳେ ତାଳେ ତାଳ ମିଶାଇ ନାଚିଥିଲେ। ପରେ ପଶ୍ଚିମ ଓଡ଼ିଶା କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ପାଇଁ ଆଜି ଏକ ଗୌରବର ଦିନ। ଆଜି 45ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆମର ସ୍ଥାନୀୟ ମନ୍ତ୍ରୀ ମହୋଦୟ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ, ଆମର ଏମ୍ଏଲ୍ଏ ଅଧିରାଜ ମୋହନ ପାଣିଗ୍ରାହୀ, ଆମର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ଉଜ୍ଜଳ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଜଏନ୍ କରିଛନ୍ତି। ଏଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। 2 ବର୍ଷ ମହାମାରୀ ପରେ ପ୍ରଥମ ଥରି ଆଜି ହଜାର ହଜାର ସଂଖ୍ୟାରେ ପାଖାପାଖି 3000 ଛାତ୍ରଛାତ୍ରୀ ଅଛନ୍ତି। ଏହି ମହୋତ୍ସବ ପାଇଁ ଆମେ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଥିରେ ବିଭିନ୍ନ ବିଭାଗରେ ଯେଉଁ ଟପର ହେଇଛନ୍ତି, ତାଙ୍କୁ ପୁରସ୍କୃତ କରାଯାଉଛି। ଆମର ସ୍ପୋର୍ଟସ ହେଲା, ଆନୁଆଲ୍ ଡେ ପାଇଁ ବିଭିନ୍ନ ପ୍ରକାର competition, dramatic association, athletic association ବିଭିନ୍ନ ଯେଉଁମାନେ ବିଜୟୀ ହୋଇଛନ୍ତି, ତାକୁ ପୁରସ୍କାର ବିତରଣ କରାଯାଇଛି। ଆମର ମହାବିଦ୍ୟାଳୟ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଘଣ୍ଟା ହେଇସାରିଛି। ବର୍ତ୍ତମାନ ଏଇ ଲଞ୍ଚ ପରେ ଆମର ଅର୍କେଷ୍ଟ୍ରା ପାର୍ଟି ଅଛି। ଆମର ପଶ୍ଚିମାଞ୍ଚଳର ଅର୍ଚ୍ଚନା ପାଢ଼ୀ ଆସିଛନ୍ତି ତାଙ୍କର ଗ୍ରୁପ୍ ଧରିକିରି ସମ୍ବଲପୁରରୁ ଆଉ ବଲାଙ୍ଗୀରରୁ। ସେ ଆମର ଏଇ ଲଞ୍ଚ ପରେ ଅଳ୍ପ ସମୟ ପରେ ମଧ୍ୟ ସେଇ ଅର୍ଚ୍ଚନା ପାଢ଼ୀଙ୍କର ଅର୍କେଷ୍ଟ୍ରା ହେବ। ବହୁତ ସଂଖ୍ୟାରେ ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଦିନରେ କ'ଣ ରହିବ?
ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି 45th annual day function। ଆଉ ଏନ୍ଏସି ଚେୟାରମ୍ୟାନ୍ ହେଲା ପରେ ଖରିଆର ଅଟୋନମସ୍ କଲେଜକୁ ମୁଁ ଫାଷ୍ଟ ପ୍ରଥମେ ଓପନ୍ ଏୟାର ଜିମ୍ ଗୋଟେ ଦେଇଛି ଏନ୍ଏସି ତରଫରୁ। ଆଗାମୀ ଦିନରେ ଗୋଟେ ୱାକିଂ ଟ୍ରାକ୍ ଆମେ ଦେବାର ଲାଗି ପ୍ଲାନ୍ କରୁଛୁ। ଆଉ ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର ହେଲା ଏଜୁକେସନ୍ ସାଙ୍ଗେ ପରସ୍ପର ଚାଲେ। ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରବାର ଲାଗି ଯେନ୍ କୌଣସି ପ୍ରୟାସ ଆମେ କରବାର ଚେଷ୍ଟା କରବୁ, ସେଟା ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ଡିମାଣ୍ଡ ରହିବା, ସେଟା ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ଅବଦାନ ରହିଛି ଏ ଯେଉଁ ଖଡ଼ିଆଲ ମହାବିଦ୍ୟାଳୟ ପ୍ରତି?
ନିଶ୍ଚିତ ରୂପରେ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼ର ମୋମେଣ୍ଟ ଯେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି 45ତମ ବାର୍ଷିକ ଉତ୍ସବରେ ମୁଁ ଅତିଥି ହିସାବରେ ଆସିଥିଲି। ଗୋଟେ ସମୟ ଥିଲା ଏଇ ଷ୍ଟୁଡେଣ୍ଟ ୟୁନିୟନର ସଭାପତି ଥିଲା ସହିତ ଏ ମହାବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ ଥିଲି ମୁଁ। ଆଜି ଖଡ଼ିଆଲ ବିଧାୟକ ହିସାବରେ ଏଇ ଆନୁଆଲ୍ ଫଙ୍କସନ୍ରେ ମୁଁ ଅତିଥି ହିସାବରେ ଆସିଛି। ନିଶ୍ଚିତ ରୂପରେ ମୋର ପାଇଁ ଗୋଟେ ପ୍ରାଉଡ଼ର ମୋମେଣ୍ଟ। ଏବଂ ଆପଣ ଦେଖୁଥିବେ ଯେ 77 ମସିହାର କଲେଜ, ଖଡ଼ିଆଲର ଲୋକ ଯେଉଁ ସ୍ୱପ୍ନ ଦେଖିଥିଲେ, ଖଡ଼ିଆଲର ବୁଦ୍ଧିଜୀବୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କେଉଁଭଳି ଭାବରେ ଖଡ଼ିଆଲ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଶିକ୍ଷା କ୍ଷେତ୍ରରେ ଆଜି ଅଧିକାର କରିଛି। ବହୁତ କ୍ଷେତ୍ରରେ ଆମେ ଆଗକୁ ବଢ଼ିଛୁ ଏବଂ ବହୁତ ଗୁଡ଼ା ଅଧୁରା କାର୍ଯ୍ୟ ଅଛି, ଯେଉଁଟାକି ଆଜି ଆମେ ମଞ୍ଚ ଉପରୁ ବହୁତ ଗୁଡ଼ା ଘୋଷଣା କରିଛୁ ଯେ ଆମର ST SC hostel ହେଉ କିମ୍ବା ଫ୍ଲଡ଼ଲାଇଟ୍ ଷ୍ଟାଡ଼ିୟମ୍ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କର ରହିବା ପାଇଁ ଯେଉଁ ହୋଷ୍ଟେଲର ବ୍ୟବସ୍ଥା ଆଜି ଆବଶ୍ୟକତା ଅଛି, ତାର ଉପରେ ମଧ୍ୟ ଆଜି ଆମେ ଘୋଷଣା କରିଛୁ। ଏବଂ ଆଗାମୀ ଦିନରେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ କିଭଳି ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ହେବ, ତାର ଉପରେ ଆଜି ନିଶ୍ଚିତ ରୂପରେ ଆଲୋଚନା ହେଇଛି। ମୁଁ ସରକାର ପାଖରେ ଦାବି ରଖିବି ଆଗାମୀ ଦିନରେ ଯେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ରୂପରେ ଘୋଷଣା କରାଯିବ।
ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।